5 ଦିନ ହେଲା ଖାଇନି ପିଇନି ଆଜ୍ଞା। ମୁଁ ବୁଲୁଛି କେଉଁଠି ମୋ ପିଲାର ନ୍ୟାୟ ମିଳିବ ବୋଲି। ମୁଁ କାହାକୁ ତ୍ରୁଟି ଦେବି ମୁଁ ଜାଣିପାରୁନି ଆଜ୍ଞା। ସରକାରଙ୍କ ତାଙ୍କ ନିୟମ ଅନୁସାରେ ତ ସବୁ ହେଲା, ମୋ ପିଲାର କେଉଁଠି ଭୁଲ ରହିଲା? ମୋ ପିଲା କାହିଁକି ବଳି ପଡ଼ିଛି?
ତ ଆପଣମାନେ ଆପଣମାନେ ଧୈର୍ଯ୍ୟ ଧରୁନାହାନ୍ତି, ଜୁଲାଇ 5ରେ ପୁଣି ଆପଣଙ୍କ ମାନେ ପୁଣି ପରୀକ୍ଷା।
ତାକୁ ନ୍ୟାୟ ଦରକାର। ନାଇଁ ସାର୍, ଆଉ ପରୀକ୍ଷା ଦେବାର ପ୍ରଶ୍ନ ଉଠୁନି। ସିଏ ଦେଖନ୍ତୁ ଆଜ୍ଞା, ସେ ଯେଉଁ କଲେଜରେ ଚାହୁଁଥିଲା ସେ କଲେଜରେ ବର୍ତ୍ତମାନ ତାର ସମର କୋର୍ସ ସରୁଛି। ବର୍ତ୍ତମାନ କାଲି ତାକୁ 6 ତାରିଖ ଡେଟ୍ ଦେଇଦେଲେଣି। ଆଜି ବର୍ତ୍ତମାନ ସେ ମୋତେ ଫୋନ୍ କରି କହୁଛି, ମମି, ମୁଁ କାଲିଠୁ କ'ଣ କରିବି, ତମେ ନିଷ୍ପତ୍ତି ନିଅ। ମୁଁ ଆଉ ସହିପାରୁନି ଆଜ୍ଞା। ଆପଣମାନେ ପଚାରିଲେ ମୁଁ ଏଇଠି ମୋର କ'ଣ ହେଇଯିବ ମୁଁ କହିପାରୁନି, ହାର୍ଟ ଆଟାକ୍ ମଧ୍ୟ ହେଇଯାଇପାରେ।
କରିବା ପାଇଁ ବାହାରିଛନ୍ତି।
ଅତୁଲିମା ମିଶ୍ର ଆଜ୍ଞା, ତୃତୀୟ ସ୍କଲାରସିପ୍, ପଞ୍ଚମ ସ୍କଲାରସିପ୍, ସପ୍ତମ ସ୍କଲାରସିପ୍, ପଠାଣି ସାମନ୍ତ ମେଧାବୃତ୍ତି ଛାତ୍ରୀ 96% ଆଣିବା ଜାଗାରେ 85% ଆଣିଛି। କେଉଁଠି ତାର ଭୁଲ ରହିଛି, କିପରି ଭୁଲ ଅଛି? ମୋ ପିଲା ସହିତ ମୋ ସ୍କୁଲର ସମସ୍ତ ଛାତ୍ରଛାତ୍ରୀଙ୍କର ଅସୁବିଧା ହେଇଛି କି 10th ଫଳାଫଳ ରିଜଲ୍ଟ ପାଇଁ।
ଦୁଇ ଜଣ ପିଲାଙ୍କର 90 ଏବଭ ରହିଛି।
ଟିକେ ଟିକେ ରୁହନ୍ତୁ, ହଁ।
ହଁ, ଆମ ସ୍କୁଲର ରିଜଲ୍ଟ ମୁଁ ଖୋଲାଖୋଲି କହୁଛି ଆପଣମାନଙ୍କୁ। ଯିଏ ଲୋ ଷ୍ଟାଣ୍ଡାର୍ଡ଼ ଆଣିବ, ଯାହାର 30% କି 40% ହେବା ଜାଗାରେ ତାର 82 ହୋଇଛି। ଯିଏ ଅତୁଲିମା ମିଶ୍ର ବ୍ଲକ୍ ଟପର ହେବା ଜାଗାରେ 96% ମାର୍କ ଦେଇଛି ସ୍କୁଲ, କହୁଛି ସେ ନିଜେ, କିନ୍ତୁ ଆଣିଛି 85%। ସିଏ କ'ଣ କରିବ? ସରକାରଙ୍କ ପାଖରେ ମୋର ଅନୁରୋଧ, ସିଏ ହିଁ ନ୍ୟାୟ ନେବେ ମୋ ପିଲାର ଭବିଷ୍ୟତ କଥା। ଆଉ ଏମିତି ଆମ ସ୍କୁଲର ଚାରି ପାଞ୍ଚଟା A1 student ଏ ବର୍ଷ ଟାକା ଫାୟାର ଉପରେ ପାଠ ପଢ଼ାପଢ଼ି କରିଥିଲେ ଆଉ ସ୍କୁଲରେ ଭଞ୍ଜନଗରରେ ଭଲ ରେଜଲ୍ଟ କରିକି ଆମ ସ୍କୁଲର ନାମ ରଖିବେ ବୋଲିକିରି ସେମାନେ ଶପଥ ନେଇଥିଲେ। ଯେମିତିକି ଅତୁଲିମା ସହିତ ସର୍ବଜିତ ସାବତ।
ସିଏ କେତେ ପରସେଣ୍ଟ ରଖିଥିଲା ପ୍ରି ବୋର୍ଡରେ ଯେତେବେଳେ ଆପଣ ମାର୍କ ହିସାବ କଲେ ସେଠି?
100% ରଖିଛି ଆଜ୍ଞା।
ନାଇଁ, କେତେ
100% ରଖିଛି। ଏବେ ଆଣିଛି 85%।
ତ୍ରୁଟି ଯୋଉ କାହାକୁ ଦାୟୀ କରିବେ ଆପଣ ଏଇ ତ୍ରୁଟି?
ତ୍ରୁଟି ଆଜ୍ଞା ମୁଁ ତ ଜାଣିପାରୁନି। ମୁଁ ସବୁ ଯାକ ପାଖକୁ ଲେଖୁଛି। ମୁଁ ଏବେ ଆଜି ରିଜଲ୍ଟ ବାହାରିଲା ଠାରୁ ମୁଁ 5 ଦିନ ହେଲା ଖାଇନି ପିଇନି ଆଜ୍ଞା। ମୁଁ ବୁଲୁଛି କେଉଁଠି ମୋ ପିଲାର ନ୍ୟାୟ ମିଳିବ ବୋଲି। ମୁଁ କାହାକୁ ତ୍ରୁଟି ଦେବି ମୁଁ ଜାଣିପାରୁନି ଆଜ୍ଞା। ସରକାରଙ୍କ ତାଙ୍କ ନିୟମ ଅନୁସାରେ ତ ସବୁ ହେଲା, ମୋ ପିଲାର କେଉଁଠି ଭୁଲ ରହିଲା? ମୋ ପିଲା କାହିଁକି ବଳି ପଡ଼ିଛି?
ତ ଆପଣମାନେ ଆପଣମାନେ ଧୈର୍ଯ୍ୟ ଧରୁନାହାନ୍ତି, ଜୁଲାଇ 5ରେ ପୁଣି ଆପଣଙ୍କ ମାନେ
ତାକୁ ନ୍ୟାୟ ଦରକାର। ନାଇଁ ସାର୍, ଆଉ ପରୀକ୍ଷା ଦେବାର ପ୍ରଶ୍ନ ଉଠୁନି। ସିଏ ଦେଖନ୍ତୁ ଆଜ୍ଞା, ସେ ଯେଉଁ କଲେଜରେ ଚାହୁଁଥିଲା ସେ କଲେଜରେ ବର୍ତ୍ତମାନ ତାର ସମର କୋର୍ସ ସରୁଛି। ବର୍ତ୍ତମାନ କାଲି ତାକୁ 6 ତାରିଖ ଡେଟ୍ ଦେଇଦେଲେଣି। ଆଜି ବର୍ତ୍ତମାନ ସେ ମୋତେ ଫୋନ୍ କରି କହୁଛି, ମମି, ମୁଁ କାଲିଠୁ କ'ଣ କରିବି, ତମେ ନିଷ୍ପତ୍ତି ନିଅ। ମୁଁ ଆଉ ସହିପାରୁନି ଆଜ୍ଞା। ଆପଣମାନେ ପଚାରିଲେ ମୁଁ ଏଇଠି ମୋର କ'ଣ ହେଇଯିବ ମୁଁ କହିପାରୁନି, ହାର୍ଟ ଆଟାକ୍ ମଧ୍ୟ ହେଇଯାଇପାରେ ଆଜ୍ଞା। ମୁଁ ଆଉ ସହିପାରୁନି ଆଜ୍ଞା। ଏତେ ପଚାରିଲେ ମଧ୍ୟ ମୁଁ ଆଉ କହିପାରୁନି।
ଆଜ୍ଞା।